ବନ ବିଭାଗର ବଡ଼ ସଫଳତା, ୬ ଅଭିଯୁକ୍ତ ଗିରଫ। ଏକ ବଡ଼ ଧରଣର ଅନ୍ତଃରାଜ୍ୟ ବାଘ ଛାଲ ରାକେଟକୁ ଧରିବାରେ ବନ ବିଭାଗ ସଫଳ ହୋଇଛି। ୫ ଗୋଟି କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏଥିସହିତ ଗୋଟିଏ କଟାସ ବଣବିରାଡ଼ି, 26.1 କେଜି ପରିମାଣର ବଜ୍ରକାପ୍ତା କାତି ଜବତ ହୋଇଛି। ଏଥିରେ ୬ ଅଭିଯୁକ୍ତ ଗିରଫ ହୋଇଛନ୍ତି। ରବିବାର ଏନେଇ PCCF Sushant Nanda social media x-ray post କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ଗଜପତି ଜିଲ୍ଲା କୋର୍ଟକୁ ଫରୱାର୍ଡ କରାଯାଇଛି। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଆଡ଼େ ଏହି ରାକେଟର ଚେର ଲମ୍ବିଛି, ତାହା ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର କିଙ୍ଗପିନ୍ ସମେତ ଅନ୍ୟ ସମସ୍ତ ଶିକାରୀ ଗିରଫ ହେବେ ବୋଲି ପିସିସିଏଫ୍ କହିଛନ୍ତି। ସୂଚନା ଅନୁଯାୟୀ, ପାରଳାଖେମୁଣ୍ଡି ବନ ଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ତଦନ୍ତରେ ବାଧା ଉପୁଜିବାର ସମ୍ଭାବନା ରହିଥିବା ହେତୁ ଅଭିଯୁକ୍ତଙ୍କ ନାମ ଗୋପନୀୟ ରଖାଯାଇଛି।
କେତେ ପରିମାଣର ଯେଉଁ ବନ୍ୟପ୍ରାଣୀଙ୍କର ବା ଜିନିଷ କିଛି କ'ଣ କ'ଣ ସବୁ ଜିନିଷ ମିଳିଛି ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ ଲିଙ୍କରେ କିଏ କିଏ ଅଛନ୍ତି?
ବାଘ ଛାଲ।
ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଇଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ 3 ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ 3 ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ 6 ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ଆଉ ଇନଭେଷ୍ଟିଗେସନ୍ ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କେଉଁ ଜିଲ୍ଲାରେ ବାଘ, ଏ ବାଘ କେଉଁଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନଙ୍କ ଆଗରୁ ବାଘ ଛାଲ ଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ। ଆମେ ଏବେ ଟିକେ ସସ୍ପେକ୍ଟ କରୁଛୁ ଏମାନଙ୍କ ଭିତରକୁ ଗୋଟେ ଇଣ୍ଟରଷ୍ଟେଟ୍ ରାକେଟ୍ ଗୋଟେ ଅଛି, ତାକୁ ଆମେ ଧରିବାକୁ ଆମେ ଏବେ ପ୍ଲାନିଂରେ ଅଛୁ। ତା ବିଷୟରେ ସବୁ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ସ୍ପେସିଫିକ୍ କହିବେ କି ସାର୍, ମାନେ କେଉଁ କେଉଁ ଏରିଆରେ, ଗଜପତି ଜିଲ୍ଲାର ଯେହେତୁ ଅର୍ଲି ଆକ୍ୟୁଜ୍ ବିଲଙ୍ଗସ୍ କରୁଛନ୍ତି, ସେମାନେ କେଉଁ କେଉଁ ଅଞ୍ଚଳର ବୋଲି କହିପାରିବେ ସାର୍ ଆମେ?
କ'ଣ କ'ଣ ସିଜ୍ ହେଇଛି?
ସେମାନେ ମ୍ୟାକ୍ସିମମ୍ ଆମର ଉଦୟଗିରି ବ୍ଲକ, ମୋହନା ବ୍ଲକ, ତାପରେ ଆମର ରାୟଗଡ଼ା ବ୍ଲକ, ସେ ବ୍ଲକରୁ ଅଞ୍ଚଳବାସୀ ଅଛନ୍ତି।
ସାର୍, କ'ଣ କ'ଣ ସିଜ୍ ହେଇଛି?
କ'ଣ କ'ଣ ସିଜ୍ ହେଇଛି ସାର୍?
5ଟା କଲରିଆ ପତ୍ର ଚମଡ଼ା, ଲେପର୍ଡ କୁହନ୍ତି, ଗୋଟେ ଫିସିଂ କ୍ୟାଟ୍ ଚମଡ଼ା, ଆଉ ଗୋଟେ ଲେପର୍ଡ କ୍ୟାଟ୍ ଚମଡ଼ା, ସବୁ ସେଡ୍ୟୁଲ୍ ୱାନ୍ ସ୍ପିସିସ୍ ଅଛି। ଆଉ 26.1 କିଲୋଗ୍ରାମ ପ୍ୟାଙ୍ଗୋଲିନ୍ ସ୍କେଲ୍ସ, ମତଲବ ବଜ୍ରକାପ୍ତା କତି, ଏଇଟା ସିଜ୍ କରିଛୁ।
ଆନୁମାନିକ ମାର୍କେଟ ମୂଲ୍ୟ କେତେ ହେବ ସାର୍?
ଏଇଟା ଗୋଟେ ଇଲିଗାଲ ଜିନିଷ। ସୋ ଇଲିଗାଲ ଜିନିଷ ପାଇଁ ଆମେ ମାର୍କେଟ ଭ୍ୟାଲ୍ୟୁ କି ଜାଣିନୁ। ତାପରେ ଆମ ପାଖରେ ବି ମନା ଅଛି ତାର ଭ୍ୟାଲ୍ୟୁ ଗୁଡ଼ାକୁ କହିବାକୁ। ଯଦି ଲିଗାଲ ଜିନିଷ ଥାନ୍ତା, ତାର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ କହିପାରିବୁ।
ଓକେ।
ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।